ହଁ।
ସୁନ୍ଦର ଡ୍ରେସ୍।
ଓ, ସୁନ୍ଦର ପ୍ୟାଣ୍ଟ, ସୁନ୍ଦର ଡ୍ରେସ୍। ତାତାର ବର୍ଥଡେ, ତମକୁ ବୋନସ୍ ମିଳିଯାଇଛି ଡ୍ରେସ୍। ଏପ୍ରିଲରେ ତାତାର ହାପି ବର୍ଥଡେ, ତମର ଅଗଷ୍ଟରେ।
ମାମା, କିଏ ପଡ଼ିଲା?
ସେ କହୁଛି ଗୋଲାପ ଦେଇନି। ଆରେ ଗୋଲାପ କଣ, ଗୋଲାପ ଏଠି ବାହାରିବ, ଦିଆହବ। ଫଟୋ ନଉଛ ନା ଭିଡ଼ିଓ ନଉଛ? ମୁଁ ଫଟୋ ଭଳିଆ ଅନେଇଛି।
ପାଇଁ।
କିଏ ଦଉଛି? ଆରେ ମୁଁ କେକ୍ଟା ଆଣିଛି, ତମେ କହୁଛି ଦଉନୁ କୋଉଠି?
ଭଗବାନ!
ଦଉଛୁ ଦଉଛୁ, ଆମେ ଦଉଛୁ, ସେମିତି କିଛି ନାହିଁ। ଇଏ ଫ୍ଲୋ ଫ୍ଲୋରେ କହିଦେଲା।
ଏଇଟା ରିଏଲ କଥା। ଏତେ ଇମ୍ପୋର୍ଟାନ୍ସ କେକ୍ ପ୍ରତି ଆମେ ଦଉନୁ।
ଏ କିଏ କହିଲା? ଏଇ କେକ୍ ଦେଖିକି ଲାଗିବ କି କେକ୍ ପ୍ରତି ତମେ ଇମ୍ପୋର୍ଟାନ୍ସ ଦେଇନ? କ୍ୟାମେରାମ୍ୟାନ୍, ଏ କ୍ଲୋଜ ଅପ୍ କର କେକ୍କୁ।
Thank you so much.
ଏତେ ସମୟ ହେଲା ସବୁ ହେଲେ କହୁଛି ଆଜି ଆନିଭର୍ସରୀ ନା କଣ କହିବ?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଯେମିତିକି ମୁଁ କହିଥିଲି, ଆଜି କାଲି ଆପଣମାନେ ଭିଡ଼ିଓ ଦେଖିଥିଲେ, ବାବୁନର ପୂଜାପୂଜି।
Hello guys.
Hello guys କ'ଣ, ନମସ୍କାର ବେଶୀ। ଆଜି ଯେମିତିକି ମୁଁ କହୁନଥିଲି, କାଲି ପୂଜାପୂଜି ହେଲା ଆଉ ଆଜି ବାବୁନୁର ଟିକେ ବର୍ଥଡେ ସେଲିବ୍ରେସନ କରିବୁ। ସେଥିପାଇଁ ବେଲୁନ ଡେକୋରେସନ କରିବୁ। ଆଉ ସେମାନେ ସବୁ ଏବେ ଆସିବେ, ଆପଣମାନଙ୍କୁ ଦେଖେଇବି। ବହୁତ ଫିନିସିଂ କାମ କରନ୍ତି, ମାନେ ବହୁତ ବଢିଆ ବେଲୁନ ଡେକୋରେଟ କରନ୍ତି। ଆପଣଙ୍କୁ ମୁଁ ଦେଖେଇବି। କଣ କହିଲେ, ସକାଳୁ ଟିକେ କ୍ଲିନ୍ ଚାଲିଛି, କାହିଁକିନା ଡେକୋରେଟ ହବ। ଘରଟାକୁ ଟିକେ କ୍ଲିନ୍ କଲେ ବାକି ସବୁ କାମ ଷ୍ଟାର୍ଟ କରିବୁ। ଆଉ ଆମେ ଟିକେ ଚା ପିଇନୁ, ଚା ଟିକେ ପିଇବା, ତାପରେ ଯାହା ସବୁ କାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବି ବହୁତ ସାରା ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣାଇବେ। ବହୁତ ଖାସ୍ ଅଛି ଆଗକୁ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଭାବିଛି କରିବି ବୋଲି, ଯୋଉଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏବେ ନେକ୍ସଟ ଦେଖିବା କ'ଣ କ'ଣ ସବୁ କରୁଛେ। ମୋର ଚାଇ ବସିଛି। କହିଲେ କେମିତି ହେଇଛି କହିଲ?
ଏତେ ସାରା ଚା କରନି ନା, ଅଳ୍ପ ଅଳ୍ପ କର।
ଗୋଟେ କପରେ ଫୁଲ ହେଇନି, ତମେ କହୁଛ ଅଳ୍ପ ଅଳ୍ପ ଚା କରିବି।
କପ୍ଟା, ବଡ଼ କପ୍ଟା।
ଚାय, ଇଲାଇଚି ବାଲା ଚାय।
ଇଲାଇଚି, ଅଦ୍ରକ, ବ୍ଲାକ୍ ପେପର।
ଗୋଟେ ଭାଇ ଯୋଉ ମିଳୁନି, ଯୋଉ କୋଉ ଫୁଲ ଗୋଟେ, ଅନାସୀ ଫୁଲ।
ଅନାସୀ ଫୁଲ ଚା ଚାରେ ପଡେ?
ସେ ଗୋଟେ ଉପରେ
ହଁ, ସେ ଚା ପିଇ ପାରିବୁନି ବା।
ସରରେ ବନେଇବନି ହାର୍ଟ।
ଗରମ ମସଲା ଟିକେ ପଡ଼ିଥାନ୍ତା, ଜିରା, ଧନିଆ ପତ୍ର।
ଚାର ବି ଗୋଟେ ପ୍ଲେଟିଂ ହବା ଦରକାର କି ନାହିଁ ଗୋଟେ ଭଲସେ ସର ଫର ନହେଲେ ପଡିକି ଯେମିତି ଗୋଟେ ଲଭ୍ କରୁଛନ୍ତି କେମିତି, କି ନହେଲେ କୋଉ ଗଛର ଡାଳ ପକଉଛନ୍ତି।
କି?
ହଁ ଯେ, ମୁଁ କଣ କମ୍ପିଟିସନକୁ ଯାଉଛି?
ଫୋନ।
ଆଜି ଜାଣିଛ ନା ଆଜି କଣ? ଆଜି ହଉଛି ମୋ ଆନିଭର୍ସରୀଟା। ଆନିଭର୍ସରୀ ଗିଫ୍ଟ କାହିଁ?
କିଛି ନାହିଁ, ଗରିବ ଗୋଟେ।
ଗରିବ ଲୋକ ତମେ। ଆନିଭର୍ସରୀ ଗିଫ୍ଟ ସେ ମତେ ଅଲରେଡି ଦେଇ ସାରିଛନ୍ତି। ହଁ, 1000 ଟଙ୍କା ହେଇଯିବ।
ଆଉ ଗୋଟେ ପ୍ଲେ ବଟନ ନେଇଯା।
ଆଉ ଗୋଟେ ପ୍ଲେ ବଟନ୍ କୋଉଠି ଆସିବ? ତୁ ସମସ୍ତଙ୍କୁ କହୁନୁ, ସେଥିପାଇଁ ମୋ ପ୍ଲେ ବଟନ୍ ଆସୁନି।
ଆଉ ମତେ ଗୋଟେ ଗୋଲ୍ଡେନ ପ୍ଲେ ବଟନ ଦେଇଦବ ବାସ୍।
ମଣିଷ ହଉଛି ଲୋଭୀ। ସିଲଭର ନ ହେଇଥିଲା ଯେତେବେଳେ କହିଲା ସିଲଭର ଦରକାର, ଏବେ ଗୋଲ୍ଡେନ ଦରକାର, ଗୋଲ୍ଡେନ ପରେ
ସେଇଟା ଦେଖ ଦେଖ ଦେଖ, ସେଇଟା ଇଆଡୁ ସିଆଡୁ ଜିନିଷ, ମାନେ ଦେଖ, ସେଇଟା ଇଆଡୁ ସିଆଡୁ ଜିନିଷ ଲୋକଙ୍କୁ କହିକି ସେଇଟା ମୁଁ ଆଚିଭ୍ କରିବାକୁ ଚାହୁଁନି। ତମେ ବି ଭଲ ଭାବେ ଜାଣିଛ, ହେଲା? ତମେ ବି ଜାଣିଛ ଆମେ ସେମିତିଆ ନୁହଁ। କିନ୍ତୁ ହଁ, ଯୋଉଟା ପ୍ରାପ୍ୟ ସେଇଟା ପାଇବା ଯୋଗ୍ୟ ତମେ, ହେଲା? ଆଉ କ'ଣ, ଆମେ କଷ୍ଟ କରୁଛେ। ଆମେ ଏମିତି ନୁହଁ କି ଭିଡ଼ିଓ ଖାଲି ନର୍ମାଲି ଛାଡ଼ି ଦଉଛେ। ଭିଡ଼ିଓ ପାଇଁ କେତେ ମେହନତ ଲାଗୁଛି ତମେ ତ ଜାଣିଛ। ଆଉ ତା ବଦଳରେ ଦେଖ, ଆମେ ଏମିତି ନା ନା, ତମେ ସେଇ ଜିନିଷଟା ବୁଝ କି ଗୋଟେ ଭିଡ଼ିଓ ପଛରେ କେତେ ପରିଶ୍ରମ ଲାଗୁଛି।
ହାରିଗଲି ଆଜ୍ଞା, ମୁଁ ହାରିଗଲି।
ଯୋଉମାନେ କ୍ରିଏଟର ସେମାନେ ଜାଣିଛନ୍ତି କେତେ ପରିଶ୍ରମ ଲାଗୁଛି, ହେଲା? ସେମିତି ନୁହଁ କି ଖାଲିଟାରେ ଖାଲି ପରିଶ୍ରମ କରିଦେଲେ ଯେ ଭିଡ଼ିଓ ହେଇଯିବ। ତା ପାଇଁ ବି ଆମେ ଇନଭେଷ୍ଟମେଣ୍ଟ କରୁଛେ ନା କରୁନେ? କରୁଛେ।
ଠିକ।
ତା ବଦଳରେ ଆମେ କ'ଣ ଚାହୁଁଛେ?
କଣ ଚାହୁଁଛୁ? ସବସ୍କ୍ରିପସନ।
ସେଇଟା ଲୋକଙ୍କୁ ଲାଗୁଛି କି ତମେ କାହିଁକି ଏମିତି ମାଗି ହଉଛ କି କ'ଣ। ଭାଇ, ମାଗିବୁ ନା, ସେଇଟା ତ ଆପଣଙ୍କ ପାଇଁ ସେଇଟା ଆମେ ଜିଦ୍ଦି କରୁଛୁ, ମାଗୁନୁ ସେଇଟା।
ସବୁ ଜିନିଷ ଯେତେବେଳେ ଯୋଉ ଜିନିଷ ପାଇଁ ଏଫର୍ଟ ଦିଅନ୍ତି କି ମାନେ କିଛି ବି ଇନଭେଷ୍ଟମେଣ୍ଟ କରନ୍ତି, ତ ଏକ୍ସପେକ୍ଟେସନ ତ ଥାଏ।
ହଁ, ମୁଁ ଶୁଣୁଛି। ଗୋଟେ ଜିନିଷ ହଉଛି କ'ଣ କହିଲ, ସେଇଟା
ସେମିତି କଣ କହିହବ? ଆମେ ଯେତେବେଳେ କାମ କରୁଛୁ ଅଫିସ ପାଇଁ, ଆମେ ତ ଆପ୍ରେଜାଲ ମାଗୁଛୁ ନା କି ଆମକୁ ଟିକେ ପଇସା ବଢ଼େଇ ଦିଅ କି ଆମର ପ୍ରମୋସନ ଦେଇଦିଅ। ତ ସେମିତି ଜିନିଷ ସମସ୍ତଙ୍କୁ ଆପ୍ଲାଏ କରିବ। ତମ ଫିଲ୍ଡ ଅଲଗା, ତମେ ୟୁଟ୍ୟୁବରରେ ଅଛ ତ ସୋସିଆଲ ମିଡ଼ିଆରେ, ତ ତମର ପ୍ରମୋସନଟା ହେଉଛି କ'ଣ ନା ସବସ୍କ୍ରିପସନ।
ହଁ, ଆଉ ତୁ କ'ଣ କହୁଛୁ?
କଣ?
ସେ କ'ଣ କହୁଛି? ସେ ତୁ ଯାହା କହୁଛୁ ସେ ସେଇଟାକୁ ରିପିଟ୍ କରୁଛି। ସକାଳୁ ଆଜି ଆମର ଡିସ୍କସନ୍ ଚାଲିଥିଲା କି କମେଣ୍ଟ ଗୁଡ଼ା ପଢ଼ୁଥିଲି ଆପଣମାନଙ୍କର, ତ ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା କି ଆଉ ତମେ ଏତେ କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛ ଦିଦି, ଆପଣ ପଇସା ଇନକମ୍ କରୁଛନ୍ତି। ଦେଖନ୍ତୁ, ସେଇ ଜିନିଷଟା ନା, ପଇସା ଇନକମ୍ କରୁଛି ସେଇଟା ଅଲଗା କଥା, ପଇସା ବି ମୁଁ ଖର୍ଚ୍ଚ କରୁଛି ନା ଭିଡ଼ିଓରେ, ପଇସା ବହୁତ ଖର୍ଚ୍ଚ କରୁଛି, ପରିଶ୍ରମ ଗୋଟେ କରୁଛି। ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି, ଯେଉଁମାନେ କରୁଛନ୍ତି, ସେମାନେ ଜାଣିଥିବେ ଗୋଟେ କ୍ରିଏଟରର କଷ୍ଟ କ'ଣ। ମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲି ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିଡ଼ିଓ ମୁଁ ବନେଇବି, ଆପଣମାନେ ଦେଖିବେ ଆମେମାନେ କ'ଣ କରୁ, କେମିତି କରୁ। ଯଦି ଚାହୁଁଛନ୍ତି ସେଇ ଭିଡ଼ିଓ ଦେଖିବା ପାଇଁ ନିହାତି କମେଣ୍ଟ ସେକ୍ସନ ଜଣେଇବେ।
बहुत सुपर लग रहा है अभी। मैंने काइंड ऑफ हम लोग अराउंड 7 इयर्स से ही यहीं से करा रहे हैं। टाइम लगा
लॉकडाउन, फर्स्ट लॉकडाउन से हम इधर का आपका काम में शुरू होते हैं।
तो 7 इयर्स से हम लोग वहीं पर पूरा कर रहे हैं। एंड आप क्या क्या कर रहे हैं? पहले उस टाइम तो वैसे बर्थडे के लिए कर रहे थे, I think अभी बहुत ज्यादा के लिए कर रहे हो, राइट?
हाँ सर, 2005 से मेरा टेंट हाउस शुरू था मेरा पापा का। एंड जब मैं 2016 से इवेंट मैनेजमेंट शुरू कर लिया, सो वो टाइम से अभी तक तीन बिजनेस शुरू हो गए, tent house, decoration, rental production. Plus अभी जो जो स्मॉल छोटा छोटा आर्टिफिशियल फ्लावर डेकोरेशन हम करके दे देगा, जो कस्टमर रिक्वायरमेंट एंड बजट हिसाब से। सो आप जैसे बोला, मैं ऐसे करने के रेडी रहे।
आपका मिनिमम बजट कितना से स्टार्ट होता है?
हमारा मिनिमम बजट 5000 से क्लब हाउस का, एंड घर का तो बेसिक बजट से शुरू हो जाएगा।
स्टार्ट होता है बर्थडे
Depends on the client's budget.
Shop कहाँ पर है?
मेरा शॉप के Kundanahalli gate, ITPL main road, opposite Smart Bazaar, Bangalore में रहेगा। नियर मारतहल्ली।
ओके, ये अगर लेट से कोई बर्थडे वगैरह से ये करना चाहता है डेकोरेशन, मतलब कितना दिन से पहले बोलना पड़ता है?
हमको आके जैसे सीजन रहना है तो वन वीक पहले, 15 डेज पहले बोलना। अगर सीजन है तो इमीडिएट बोलने तो मैं करके दे देंगे विद इन वन डे, और नहीं तो सुबह बोलना, शाम का अंदर मैं अरेंज करने के चांसेस है मेरे पास। मैन पावर भी ऐसे रहेगा।
Okay, great.
हाँ sir.
Thank you. लेकिन आपका मस्त है decoration.
Thank you so much. And जो मेरा काम करने वाला, मैं ही owner, I am the owner, I am the labour, I am the complete person. I don't want borrow any other person. कि मतलब लोग इवेंट वाला क्या करेगा, एक पर्सन के पास कॉन्ट्रैक्ट लेगा, दूसरा बंदा काम करे। मेरा ऐसे नहीं, सारा एक ही बंदा डील करके काम करके देगा। प्रोफेशनल, नीट, क्लीन रहेगा।
ओके, सही।
ଫାଇନାଲି ଡନ୍ ହେଇଯାଇଛି ଆମର ଡେକୋରେସନ୍। ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ।
Morning comes with the early summer light. Curtains sway gently by the window, and you're sleeping.
ସାଙ୍ଗମାନେ, ମୁଁ ଫାଇନାଲି ରେଡ଼ି ହେଇଗଲି ଆଉ ଏବେ ଲଞ୍ଚ ପ୍ରିପେୟାର କରିବି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ସେମାନେ ଡେକୋରେସନ୍ ବଗେରା ସବୁ କରିକି ଗଲା ପରେ ହିଁ ମୁଁ ଏବେ ରେଡ଼ି ହେଉଛି ଆଉ ଏବେ ଲଞ୍ଚ ବନେଇବା। ତ କ'ଣ କ'ଣ କରିଛି, ବେଶୀ ତ ରୋଷେଇ ଦେଖେଇ ପାରିବିନି ଆପଣମାନଙ୍କୁ, ବାକି ସବୁ ଜିନିଷ ଦେଖିବାର ଅଛି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଦେଖନ୍ତୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଅଲରେଡ଼ି ଭାତ ଡାଲି ବସେଇ ଦେଇଛି, ଏବେ ଚିକେନ୍ କଷା ବନେଇବି। ଆପଣମାନଙ୍କୁ ବେଶୀ କିଛି ରେସିପି ସେୟାର କରୁନି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ଏଇଟା ସିମ୍ପଲି ଚିକେନ୍ କଷା ହେବ, ଆଳୁ ଚିକେନ୍ର କଷାଟେ ହେବ।
ଗରମ ମସଲା ପକେଇଦେଲି, ଏବେ ପିଆଜ ପକେଇଦେବା।
ଆଉ ସେଇ ଭିତରେ ବାବୁନୁର ଫ୍ରେଣ୍ଡସ୍ ମାନେ ବି ଆସିଯାଇଥିଲେ, ମାନେ ଯେହେତୁ ତାକୁ ବାବୁନୁ ଇନଭାଇଟ୍ କରିଥିଲା, ତ ସେଇ ଭିତରେ ସେମାନଙ୍କର ମସ୍ତି ବି ଚାଲିଥିଲା, ତା ଭିତରେ ମୋର ରୋଷେଇ ବି। ଆଉ ଏଥିରେ ମୁଁ ମ୍ୟାରିନେଟ୍ କରିଛି ଚିକେନକୁ ନର୍ମାଲି କେବଳ ଅଦା ରସୁଣ ପେଷ୍ଟ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି, ଯେଉଁଟାକି ଆପଣମାନେ ରେଗୁଲାରଲି ଘରେ କରୁଥିବେ। ଆଉ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ୟାର ପ୍ରୋସେସଟା ସେୟାର କରିବିନି। ତ ଯଦି ଦରକାର ଇନକେସ୍ ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ନେଇ ଆସିବି ଏହାର ଡିଟେଲ୍ସ। ଆକ୍ଚୁଆଲି କହିବାକୁ ଗଲେ ଏଇ ପ୍ରୋସେସରେ ବନେଇଲେ ନା ମୋ ଫ୍ୟାମିଲିରେ ସମସ୍ତଙ୍କୁ ବହୁତ ହି ଭଲ ଲାଗେ।
ଯୋଉ ଗରମ ହଉଛି ଏବେ ବାଙ୍ଗାଲୋରରେ, ବାପରେ, ମଜା ବାହାରି ପଡ଼ିଲାଣି। ଏବେ ଟିକେ ଆମେ ଚିପ୍ସ ବନେଇଦେବା। ସେଥିପାଇଁ ନେଇଛି ବିଟ୍, ଏ ସରି, ପୋଟଳ, ବିନ୍ସ ଆଉ ଫୁଲକୋବି। କାଶ ଆମମାନଙ୍କ ବର୍ଥଡେ ବି ସେମିତି ହେଇଥାନ୍ତା। ଛୋଟବେଳେ ମମି ବନେଇ ଦିଏ, ବାବା ବି ବନାନ୍ତି, ପଲଉ, କ୍ଷୀରି, ସିମେଇ, ଏଇସବୁ ଜିନିଷ ବନା ହୁଏ। କେକ୍ ମୁଁ କେବେ କାଟିନି ଛୋଟବେଳେ। ମାନେ ମୁଁ ନର୍ମାଲି ବେଶୀ କେକ୍ କାଟିନି, ନର୍ମାଲି କ'ଣ ଜମା କାଟିନି। ଯାଇକି ମୁଁ କାଟିଛି କେକ୍ କେତେବେଳେ ନା ଯେତେବେଳେ କଲେଜରେ ପଢ଼ିଲି, ହଷ୍ଟେଲରେ ସାଙ୍ଗମାନେ ମୋର ବର୍ଥଡେ ସେଲିବ୍ରେସନ୍ କରନ୍ତି। ଆଜି ବି ମନେ ଅଛି, ମୋର ଡିପ୍ଲୋମାର ସବୁ ସାଙ୍ଗମାନେ ଆଉ ଲୁଚେଇକି ଆଣିଥିବେ, ରାତିରେ କେକ୍ କଟିଂ ଆମେମାନେ କରୁ। ଓକେ, ଆମର ଏବେ ସବୁ ଭେଜିଟେବୁଲ୍ ମୁଁ କାଟି ସାରିଲିଣି, ଆକୁ ଏବେ ଆମେ ଚିପ୍ସ ବନେଇବା।
ଆଉ ଏଇ ଫିଙ୍ଗର ଚିପ୍ସର ମୁଁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିନି କେମିତି ବନେଇଲି ବୋଲି, କାହିଁକିନା ଟାଇମ୍ ବହୁତ ଅଭାବ ଥିଲା। ଯଦି କହିବେ ମୁଁ ତା ପାଇଁ ପର୍ସନାଲ୍ ଭିଡ଼ିଓ ନେଇ ଆସିବି, ଯେଉଁଟାକି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କ୍ରିସ୍ପି ରୁହେ, ବଢ଼ିଆ ଲାଗେ। ଆଉ ଏଠି ଫାଇନାଲି ମୋର ଲଞ୍ଚ ବି ରେଡ଼ି।
ପ୍ଲେନ୍ ଭାତ ବନେଇଛି, କାହିଁକିନା କାଲି ପଲଉ ବନେଇଥିଲି। ଆଉ ପୁରା ଶୁଖା ଶୁଖା ଚିକେନ କଷା ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା କରିଛି। କହିଲି ଏଇଟା ଗୋଟେ ଫିଙ୍ଗର ଚିପ୍ସ ଦେଖିପାରୁଥିବେ, ଏଇଟା ହେଉଛି ସାଲାଡ।
ଆଉ ନର୍ମାଲି ମୋ ଛୁଆମାନଙ୍କ ପାଇଁ ଡାଲି। ଆଉ ଏଠି ଫାଇନାଲି ମୋର ଲଞ୍ଚ ବି ରେଡ଼ି ହେଲା, ତ ସମସ୍ତଙ୍କ ପାଇଁ ମୁଁ ଟିକେ ଖାଇବା ବଢ଼ାବଢ଼ି କରିଦେଉଛି। ପାଖାପାଖି 2:30 ହେଇଯାଇଥିଲା। ଆଉ ସେଇ ଭିତରେ ବି ମୋତେ ବାକି କାମ ବି କମ୍ପ୍ଲିଟ୍ କରିବାର ଥିଲା। ତ ଚାଲନ୍ତୁ ପୁଣି କାମ କରିବା, ସବୁ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି।
ଫାଇନାଲି ଥାଳି ରେଡି ଆମର, ଚାଲ ଭୋଜି ଖାଇବା। ଖାଉଛ? କେମିତି ଲାଗୁଛି? ଟେଷ୍ଟି?
ତ ଲଞ୍ଚ ବି ଆମେ ମାନେ ସମସ୍ତେ ମିଶିକି ଏକା ଟାଇମ୍ରେ କରିଦେଲୁ। ଆଉ ଆମ ହାଉସ୍ ହେଲ୍ପର, ତାଙ୍କୁ ବି ଆଜି ମୁଁ କହିଥିଲି କି ଆସିକି ଆମ ଘରେ ଆଜି ଲଞ୍ଚ କରିନେବ ବୋଲି।
କେମିତି ଲାଗୁଛି ଲେଖା ନାହିଁ?
Super super.
ମୁଁ ବନେଇଛି।
ତମେ ବନେଇଛ? ଆଚ୍ଛା।
ऐसा है को मतलब कैसे?
ये वाला खाना अच्छा है ना?
हाँ।
बात करने हिंदी में, कन्नड़ा में ಚೆನ್ನಾಗೈತೆ ಊಟ।
अरे जो ಚೆನ್ನಾಗೈತೆ ନା ସେଟା ହଉଛି ଭଲ, ରାଇଟ୍?
अच्छा।
अच्छा, ରାଇଟ୍। ତ ಚೆನ್ನಾಗೈತೆ ତ ଓକେ, చాలా బాగుంది।
ହେ।
తెలుగు.
ତେଲୁଗୁ।
ତେଲୁଗୁ, ଆଚ୍ଛା।
చాలా బాగుంది భోజనము।
इसको सिखा दो।
ଆଉ ସେଇ ଟାଇମ୍ରେ ଆମର ଚାଲିଥିଲା କନ୍ନଡ଼ା ଲର୍ଣ୍ଣିଂ ଆଣ୍ଡ ବହୁତ ହସ ଲାଗୁଥିଲା ସେଇ ଟାଇମ୍ରେ ସେସବୁ ୱାର୍ଡ଼ ଗୁଡ଼ା ଶୁଣିକି। ଆପଣମାନେ ଯେଉଁମାନେ ବି ବାଙ୍ଗାଲୋର ରହୁଛନ୍ତି, ସେମାନେ ରିଲେଟ୍ କରିପାରୁଥିବେ, କାହିଁକିନା ଏବେ ଲାଙ୍ଗୁଏଜକୁ ନେଇକି ବହୁତ ଇସ୍ୟୁ ଚାଲିଛି। ତ ଏଇସବୁ ଜିନିଷ ଟିକେ ଟିକେ ଶିଖିବା ଦରକାର, ଯେଉଁଟାକି ଆମକୁ ଆଗକୁ ବହୁତ ହେଲ୍ପ କରିବ। ଏନିୱେଜ୍, ଏଗେନ୍ ମୁଁ ମୋର ପୁଣି ଲଞ୍ଚ ପରେ କାମରେ ଆସିଗଲି, ଯେମିତିକି ବାବୁନୁର ରିଟର୍ନ ଗିଫ୍ଟ କିଛି ପ୍ୟାକିଂ କରିବାର ଥିଲା। ଆଉ ଏଇସବୁ ଜିନିଷ ନା ଆମେ ମାନେ 2-3 ଦିନ ହେଲାଣି ପୁରା ଲାଗିଛି ଆମମାନଙ୍କୁ କାମରେ। ଆଉ ଗୋଟେ ସତ କଥା ଜାଣିଛନ୍ତି, ଅନଲାଇନରୁ କିଛି ବି ଜିନିଷ ମୁଁ ଅର୍ଡ଼ର କରେନି, ସବୁ ଜିନିଷ ମୋ ହଜବେଣ୍ଡ ହିଁ କରନ୍ତି। କ'ଣ କାହାକୁ କେତେବେଳେ କେଉଁଠି କେମିତି ଦିଆଯିବ, କ'ଣ କରାଯିବ, ସବୁ ଜିନିଷର ପ୍ଲାନିଂ ସେ ହିଁ କରିଛନ୍ତି। ଆଉ ମୁଁ ତାଙ୍କୁ ସେଇ କଥା ହିଁ କହୁଥିଲି, ସବୁ ଜିନିଷର କ୍ରେଡ଼ିଟ୍ ମୁଁ ତମକୁ ହିଁ ଦେବି। ଆଉ ସେଠି ସେ କେମିତି ହସୁଛନ୍ତି ଆପଣ ଦେଖିପାରୁଥିବେ। କ୍ୟାମେରା ସାମ୍ନାରେ କିମ୍ବା କେବେ ଫ୍ରଣ୍ଟଲି କାହାର ଆଗକୁ ଆସନ୍ତିନି, କିନ୍ତୁ ସବୁ ଜିନିଷ ସେ ନିଜେ ନିଜେ ସବୁ ଜିନିଷ କରନ୍ତି। ଆଜି ପର୍ଯ୍ୟନ୍ତ ଆମ ମାନେ ମୋତେ ପର୍ସନାଲି ହଉ କିମ୍ବା ମୋ ଛୁଆମାନଙ୍କୁ ଯାହା ବି ଯେଉଁ ଜିନିଷ ଦରକାର ପଡ଼େ ନା, ସବୁ ଜିନିଷ ସେ ମାନେ ଦରକାର ପୂର୍ବରୁ ସେ ଆଣିକି ରଖିଦେଇଥାନ୍ତି। ଆଉ ସେଥିପାଇଁ ତ ମୋର ସବୁବେଳେ ସେ ହେଉଛନ୍ତି ମୋର ବ୍ୟାକବୋନ୍। ଆଉ ଏଇଠି ରିଟର୍ନ ଗିଫ୍ଟ ପ୍ୟାକ୍ କଲାବେଳେ ଲିଆନାକୁ ଗୋଟେ ବି ରିଟର୍ନ ଗିଫ୍ଟ ଦରକାର ଥିଲା। ଆଉ ଆଉ ସେଥିପାଇଁ ତାର ମୁଡ଼୍ ଅଫ୍। ତ ସେଥିପାଇଁ ମୁଁ ତାର ଗୋଟେ ଗୋଟେ ସେଟ୍ ସବୁ ପିଙ୍କ କଲର୍ ବାହାର କରିକି ବାବୁନୁକୁ ଦେଇଦେଲି। ମୁଁ କହିଲି, ତୁ ତୋର ସାଇଡ଼୍ ସବୁ କରେ, ଆଉ ମୋତେ ଏମିତିରେ ପୁଣି ମାର୍କେଟିଂ କରିବାର ଅଛି, ତାର କେକ୍ଟା ଯେଉଁ ଅର୍ଡ଼ର ଦେଇଥିଲୁ ତାକୁ ପୁଣି ନେଇକି ଆସିବାର ଥିଲା। ତ ସେଥିପାଇଁ ହଜବେଣ୍ଡ ମୁଁ ବାହାରକୁ ପଳେଇ ଆସିଲୁ। ତ ଚାଲନ୍ତୁ, ପୁଣି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ମୋତେ ଆଜି ବିଲକୁଲ ବି ଟାଇମ୍ ନଥିଲା ଗୋଟେ ମିନିଟ୍ ବ୍ରେକ୍ ନେବା ପାଇଁ। ତାପରେ ବ୍ୟାକ୍ ଟୁ ବ୍ୟାକ୍ କାମ ବି ଥିଲା।
ସାଙ୍ଗମାନେ, ଏବେ ତାର ତ ସବୁ ରିଟର୍ନ ଗିଫ୍ଟ ଗୁଡ଼ା ଆମେ ସବୁ ପ୍ୟାକ୍ କରିଦେଲୁ। ଏବେ ମୁଁ ଟିକେ ଯାଉଛି ତା ପାଇଁ କେକ୍ ନେଇକି ଆସିବା ପାଇଁ। ଆଜି ଦିନ ସାରା ପୁରା ବିଜି ବିଜି ବିଜି, ବଟ୍ ଏଇ ବିଜିରେ ବି ଭଲ ଲାଗେ ବେଳେବେଳେ।
ମାମା ପଛୁ ମି ଆଡୁ।
କ'ଣ ପଛୁ ମାମା ମି ଆଗୁ?
ମି ଆଡୁ।
ଆଗରେ ବସିବୁ କାରରେ?
ସୁନ୍ଦର ପ୍ୟାଣ୍ଟ।
ହଁ।
ସୁନ୍ଦର ଡ୍ରେସ୍।
ଓ, ସୁନ୍ଦର ପ୍ୟାଣ୍ଟ, ସୁନ୍ଦର ଡ୍ରେସ୍। ତାତାର ବର୍ଥଡେ, ତମକୁ ବୋନସ୍ ମିଳିଯାଇଛି ଡ୍ରେସ୍ ନା କ'ଣ?
ଏଇଟା ପିନ୍ଧି।
ଏଇଟା ପିନ୍ଧମି। ଏଇଟା କିଏ ଆଣି ଦେଇଛନ୍ତି ତମ ପାଇଁ?
ପାପା ଆଉ ପାପା।
ପାପା ଆଉ ପାପା। ଆରେ ଆରେ।
ଏଇଟା ପାପା ତିନି। ପାପା ପ୍ୟାଣ୍ଟ କିନି। ଆଉ ପାପା ଡ୍ରେସ୍ କିନି।
ଓ, ପାପା ବି ଡ୍ରେସ୍ କିଣିନି।
ଓମ୍।
ହଁ, ଓମକୁ ନମ କରିଦିଅ।
ଓମ୍ ତୁମି।
ନମ କରିପାରିଲନି?
ତୁମି।
ଆଚ୍ଛା, ବାପ ଝିଅ ମତେ ଆଜି ପଛରେ ବସେଇ ଦେଇଛନ୍ତି ରେ।
ମାମା, ସିଟ୍
ସିଟ୍ ବେଲ୍ଟ କୋଉଠି ବାନ୍ଧିବି ଯେ? ମତେ କ'ଣ ବାନ୍ଧି ଆସୁଛି ସିଟ୍ ବେଲ୍ଟ?
ପାପା ଚାଲି, ମି ଚାଲି।
ତୁ ଜାଣି ଦେଇଛୁ, ପାପା ଜାଣି ଦେଇଛନ୍ତି?
ହଁ।
ଆଚ୍ଛା।
ଦୋଦୋ ଜାନି।
ଆଚ୍ଛା, ଦୋଦୋ ଜାଣିନି। ଚାଲିଲୁ ଆମମାନେ କେକ୍ ଆଣିବା ପାଇଁ। ଅଗଷ୍ଟ, ଏପ୍ରିଲରେ ତାତାର ହାପି ବର୍ଥଡେ, ତମର ଅଗଷ୍ଟରେ।
ପାପା,
ଅଗଷ୍ଟ। ଅଗଷ୍ଟ।
ଫାଇନାଲି ଆମମାନେ କେକ୍ ନେଇକି ପଳେଇ ଆସିଲୁ, ତିନିଟା ପ୍ୟାକେଟ୍ସ। ଗୋଟେ ଥର ସେମାନେ ଟଏସ୍ ଲଗେଇକି ଦେଇଛନ୍ତି, ମାନେ ଟଏସ୍ଟା ଅଲଗା ରଖି ଦେଇ ଦେଇଛନ୍ତି, କାହିଁକିନା ଗଲାବେଳକୁ ହଲଚଲରେ ପଡ଼ିଯିବ। ଆଣ୍ଡ ଆମେ ମାନେ ଯେମିତି କଷ୍ଟମାଇଜ୍ କରିଥିଲୁ ନା, ପୁରା ଏକ୍ଜାକ୍ଟଲି ସେମିତି ହେଇଛି, ପୁରା ପରଫେକ୍ଟ ନା ଶୁଣ। ଦିନ ସାରା ଆଜି ଆମେ ଏତେ ବ୍ୟସ୍ତ, ମାନେ ଦିନ ସାରା ତ ନୁହଁ, ଏ କଣ୍ଟିନ୍ୟୁଅସଲି 4-5 ଦିନ ହେଲାଣି। ଆପଣମାନେ ମଝିରେ ଗେସ୍ କରିଥିବେ ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ଛାଡ଼ୁନଥିଲି। ତ ଏଇଥିପାଇଁ ଘରେ ଗୋଟେ ପୂଜା ହଉ କିମ୍ବା ବର୍ଥଡ଼େ ହଉ, କିଛି ବି ଜିନିଷ ସେଲିବ୍ରେସନ୍ କରିବା ପାଇଁ ହେଲେ ତା ପାଇଁ ହଜାରେ ଜିନିଷ କରିବାକୁ ପଡ଼େ। ଆଉ ସେଥିରୁ ମୁଁ ବହୁତ, ମାନେ କ'ଣ କହିଲେ, ମୁଁ ବହୁତ ଲକି, ମୋତେ ଏସବୁ ଜିନିଷ କିଛି ବୁଝିବାକୁ ପଡ଼େନି, କାହିଁକିନା ସେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିଦିଅନ୍ତି। ଗୋଟେ ଛୋଟ ଛୋଟଠୁ ଜିନିଷଠୁ ନେଇକି, ଯେମିତି ମୁଁ ଆପଣଙ୍କୁ କହିଲି, ଗିଫ୍ଟଠୁ ଆରମ୍ଭ କରି ସବୁ ଜିନିଷ। ତ ଏମିତିରେ ଚାଲିଛି ଆମମାନଙ୍କର ଲାଇଫଷ୍ଟାଇଲ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ବାକି ରହିଲା, ଏବେ ଫାଇନାଲି କେକ୍ ତ ନେଇ ଆସିଲୁ, ଘରକୁ ଯାଇକି ତାକୁ କେକ୍ କଟିଂ କରିବା। ବାକି ରହିଲା, ହଁ, ମଝିରେ ମୁଁ ଆପଣଙ୍କ ସହିତ କହୁଥିଲି, ମୋତେ ଇଏ ପାଟି କରନ୍ତି କି ସବୁବେଳେ ତମେ କହୁଛ, ସମସ୍ତେ କମେଣ୍ଟ ଦେଉଛନ୍ତି, କିନ୍ତୁ ତମେ ତାର ସେଇ ଜିନିଷର ଭିଡ଼ିଓ ବନେଇ ପାରୁନ। ତ ମୁଁ ଆପଣମାନଙ୍କୁ କହୁଛି କି ଯଦି ଏଇ ଭିଡ଼ିଓରେ, ପର୍ସନାଲି ଏଇ ଭିଡ଼ିଓରେ ଯାହା ବି କୋଶ୍ଚିନ୍ ଆସିବ, ଯେତେ ବି କୋଶ୍ଚିନ୍ ଆସିବ, ଏଇ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲା ପରେ ମୁଁ ତାର, ମାନେ ତାପରେ ଯେଉଁ ଭିଡ଼ିଓଟା ଆସିବ, କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓଟା ଆଣିବି ମୁଁ। କ'ଣ କହୁଛ ସୋନୁ? ହେଲା, ମାନେ ଆପଣମାନେ ଏଇ ଭିଡ଼ିଓରେ ହିଁ କମେଣ୍ଟ କରିକି ମୋତେ ଯାହା ବି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କୋଶ୍ଚିନ୍ ପଚାରି ପାରିବେ। ଆଉ ମୁଁ
ଲାଷ୍ଟ ଭିଡ଼ିଓ ଯୋଉଟା କହିନଥିଲେ କି?
କୋଉଟା?
ଯୋଉ ଲାଷ୍ଟ ଭିଡ଼ିଓ ବି ଯୋଉଟା କହିଥିଲ କି କ୍ୱେଶ୍ଚନ୍ ପଚାରିବା ପାଇଁ, ସେଇ ଭିଡ଼ିଓରେ ବି ଡିଟେଲ୍ସ ଯାହା କ୍ୱେଶ୍ଚନ୍ ଥିଲା ସେଥିରେ ବି।
ହଁ, ମାନେ ଫାର୍ଷ୍ଟ ଭିଡ଼ିଓରେ ଯାହା ବି କୋଶ୍ଚିନ୍ ଥିବ ଆଉ ଏଇ ଭିଡ଼ିଓରେ ଯାହା ବି କୋଶ୍ଚିନ୍ ଥିବ, ତାକୁ ମିକ୍ସ କରିକି ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ବିଷୟରେ କିଛି ଡିଟେଲ୍ସ ଜାଣିନାହାନ୍ତି। ତ ଯାହା ବି ପଚାରିବାର ଥିବ ମୋତେ ପଚାରି ପାରିବେ। ମୁଁ ଆ ପର ନେକ୍ସଟ ଭିଡ଼ିଓ ଯାହା ବି ଯେଉଁଟା ଆସିବ, ସେଟାରେ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ହିଁ ଥିବ। ଏଇଟା ସତ କଥା, ମୁଁ ଆଉ ଡିଲେ କରିବିନି, ଆଣିକି ଆସିବି। ଏତେ ଥର କହିଲିଣି, ବଟ୍ ମୁଁ ଆଣିପାରୁନି, କାହିଁକିନା ମୋତେ ଟାଇମ୍ ହେଉନି। ବ୍ୟାକ୍ ଟୁ ବ୍ୟାକ୍ କିଛି ମାନେ ଭିଡ଼ିଓ ରହିଯାଉଛି, ଯେଉଁଟାକି ମୁଁ ପୁରା ଭୁଲି ଯାଉଛି। ହଁ ଦେବି, ହଁ ଦେବି କହିକି ମିସ୍ କରିଦେଉଛି, ବଟ୍ ଆଉ ମିସ୍ କରିବିନି। ଠିକ୍ ଅଛି, ବହୁତ ଗପିଦେଲି। ଏବେ ଯାଉଛି ଘରକୁ, ସେଲିବ୍ରେସନ୍ କରିବା, ବର୍ଥଡେ ସେଲିବ୍ରେସନ୍ କରିବା। ଠିକ୍ ଅଛି।
ଆଉ ବାବୁନୁ ମୋତେ ଆଗରୁ ହିଁ କହିଥିଲା, ମାମା, ତୁ ଏତେ ଟେଷ୍ଟି ଟେଷ୍ଟି ବର୍ଗର ବନଉଛୁ, ତ ମୋ ସାଙ୍ଗମାନଙ୍କ ପାଇଁ ବି ବନେଇବୁ। ବଟ୍।
ବଟ୍ ଦିନ ସାରା ତ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରୁଛି, ଆପଣମାନେ ନିଜେ ଜାଣିଥିବେ, ଟାଇମିଂର ରିଲେଟ୍ କରିପାରୁଥିବେ। ଆଜି ମୁଁ ଏତେ ବ୍ୟସ୍ତ ଥିଲି, ବିଲକୁଲ ଆଉ ବର୍ଗର ବନେଇ ପାରିଲିନି। ସୋ ସେଥିପାଇଁ ତା ପାପାକୁ କହିକି ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲୁ। ଆଉ ଏଇଠି ସେଇ ଭିତରେ ବାବୁନୁର ସାଙ୍ଗମାନେ ବି ଆସିଯାଇଥିଲେ, ତ ତାଙ୍କ ପାଇଁ ଟିକେ ଜୁସ୍, ଟିକେ ଚକୋଲେଟ୍ ଏସବୁ ଦେଲା ପରେ ସେମାନେ ଟିକେ ମସ୍ତି କରୁଥିଲେ। ଆଉ ତାପରେ ଆମେ କେକ୍ କଟିଂ ପାଇଁ ପ୍ଲାନ୍ କଲୁ। ମାନେ ଯେମିତିକି କେକ୍ଟା, ଏଇ କେକ୍ଟା ନା ତା ପାପା ହିଁ କଷ୍ଟମାଇଜ୍ କରିଛନ୍ତି। ଯେହେତୁ ଆମର ଜଙ୍ଗଲ ଥିମ୍ ଥିଲା, ତ ସେଥିପାଇଁ ଜଙ୍ଗଲ ଥିମ୍ ବାଲା କେକ୍ ବି ଆସିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଯେମିତି ତା ପାପା କଷ୍ଟମାଇଜ୍ କରିଥିଲେ, ଡିଟୋ ସେମିତି ହିଁ କେକ୍ଟା ଆସିଛି। ଆଉ ବାବୁନୁର ବର୍ଥଡେ ଡେକୋରେସନଟା ନା ଆମେ ଫାଷ୍ଟ ବର୍ଷ ଯାହାକୁ ଡାକିକି କରିଥିଲୁ, ମାନେ ପ୍ରଥମ ବର୍ଷଟା ଲକଡାଉନରେ ପଡ଼ିଥିଲା, ଆଉ ସେ ହିଁ ଆମର ଡେକୋରେଟ୍ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ସେ ହିଁ କରୁଛନ୍ତି, ଯେଉଁଟାକି ବହୁତ ଫିନିସିଂ କାମ। ଆଉ ତାଙ୍କ ଡିଟେଲ୍ସଟା ମୁଁ ଡେସ୍କ୍ରିପସନରେ ଆଡ଼୍ କରିଦେଇଛି, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଏଠି ମୋତେ ବିଲକୁଲ ବାବୁନୁ ଟାଇମ୍ ଦେଲାନି ରେଡ଼ି ହେବା ପାଇଁ, କାହିଁକିନା ତାର ସାଙ୍ଗମାନେ ଆସିଯାଇଥିଲେ ଆଉ ସେ ଏତେ ଏକ୍ସାଇଟେଡ଼ କେକ୍କୁ ଦେଖିକି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ କେକ୍ କାଟିବା ଆଉ ତାକୁ ଆପଣମାନେ ଢେର ସାରା ଆଶୀର୍ବାଦ ଦିଅନ୍ତୁ କି ସେ ଗୋଟେ ବହୁତ ହି ଭଲ ମଣିଷଟେ ହଉ।
ନେ ପଡ଼ିବ ଦେଖିକି ଲେଖିନି କେକ୍ ବାହାର କର।
ଦେଖ।
ଆଉ ଏଠି ବର୍ଥଡେ ପରେ ପରେ ଛୁଆମାନେ ସମସ୍ତେ ଘରକୁ ଯିବା ପରେ ପୁଣି ଷ୍ଟାର୍ଟ ହେଇଯାଇଛି ଆମ ଆନିଭର୍ସରୀ ସେଲିବ୍ରେସନ୍।
ଗୋଲାପ ଇଏ କଣ?
ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଜଣେଇବେ।
ଆରେ ଭାଇ ସୁନ ଲିଟରାଲି ବହୁତ ବଢିଆ ହେଇଛି। Wow, nice. ବାହାର କର, ବାହାର କର, ବାହାରକୁ।
ଏତେ ବଡ ବାକ୍ୟଟା।
ଆଉ ଏଇ କେକ୍ଟା ବି ହଜବେଣ୍ଡଙ୍କ ତରଫରୁ। ଦେଖିପାରୁଥିବେ କେତେ ସୁନ୍ଦର କଷ୍ଟମାଇଜ୍ ହେଇଛି। ମୋତେ ତ ଲିଟରାଲି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ କେକ୍ ଆନିଭର୍ସରୀର, ନିହାତି କମେଣ୍ଟରେ ଜଣେଇବେ।
ସେ ଭଲ ଘରେ କରିଛି, ଅସଲି ଫୁଲ ମାରିଦେଇକି ଏଠୁ କାଢ଼ିକି ତମକୁ ଦେଇଦେବି, ସଇଲା ନାଇଁ?
ସବୁ ରେକର୍ଡ କରିଦେଇଛି।
ହେଲା, ସେ କହୁଛି ଗୋଲାପ ଦେଇନି। ଆରେ ଗୋଲାପ କଣ, ଗୋଲାପ ଏଠି ବାହାରିବ, ଦିଆହବ। ଫଟୋ ନଉଛ ନା ଭିଡ଼ିଓ ନଉଛ? ମୁଁ ଫଟୋ ଭଳିଆ ଅନେଇଛି।
ଆରେ ନାଇଁ, ଏଇଟା ଭିଡିଓ ଯାଉଛି, ଫଟୋ ଉଠେଇ ସାରିଲା ପରେ ଯାହା ଭିଡିଓ।
ଏମିତି କି? ମୁଁ ସେଥିପାଇଁ ତ ଭାବିଲି ଫଟୋ।
ଆକ୍ଚୁଆଲି ଏଇ ସବୁ ଜିନିଷ ଆମ ଏବେ ଆମେ ତ ଏତେ ଇମ୍ପୋର୍ଟାନ୍ସ ଦଉନୁ ଏଇ ସବୁ ଜିନିଷ ପାଇଁ।
କିଏ କହୁଛି? ଆରେ ମୁଁ କେକ୍ଟା ଆଣିଛି, ତମେ କହୁଛି ଦଉନୁ କୋଉଠି?
ଭଗବାନ!
ଦଉଛୁ, ଦଉଛୁ, ଆମେ ଦଉଛୁ, ସେମିତି କିଛି ନାହିଁ। ଇଏ ଫ୍ଲୋ ଫ୍ଲୋରେ କହିଦେଲା, ଇଗ୍ନୋର କରିଦିଅନ୍ତୁ।
କିଛି ଫ୍ଲୋ ଫ୍ଲୋ ନାହିଁ, ଏଇଟା ରିଏଲ କଥା। ଏତେ ଇମ୍ପୋର୍ଟାନ୍ସ କେକ୍ ପ୍ରତି ଆମେ ଦଉନୁ।
ଏ କିଏ କହିଲା? ଏଇ କେକ୍ ଦେଖିକି ଲାଗିବ କି କେକ୍ ପ୍ରତି ତମେ ଇମ୍ପୋର୍ଟାନ୍ସ ଦେଇନ? କ୍ୟାମେରାମ୍ୟାନ୍, ଏ କ୍ଲୋଜ୍ ଅପ୍ କର କେକ୍କୁ। ଏଇ କେକ୍ ଦେଖିଲେ କହିପାରିବ ତମେ କି କ୍ୟାମେରା ମାନେ କେକ୍ ପ୍ରତି ମାନେ ଇମ୍ପୋର୍ଟାନ୍ସ ଦିଆହେଇନି?
ଦିଆ ହେଇଛି ବାବୁ, ମୁଁ ସେ କଥା କହୁନି, ବଟ୍ ଏତେଟା ଇମ୍ପୋର୍ଟାନ୍ସ ଆମେ ଦଉଛେ ଥୋଡ଼ି ନା, ମାନେ।
ସେଇ ତ, ଏ କିନ୍ତୁ ଯୋଗୁ ମଣିଷ ଆଗକୁ ଯାଇପାରୁନି।
ଆସନ୍ତୁ, କେକ୍ କାଟିବା ଏବେ। ଆଣ୍ଡ ଆମକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯୋଉମାନେ ଆମଠୁ ବଡ଼ ଅଛନ୍ତି ଆଉ ଯୋଉମାନେ ଛୋଟ ଅଛନ୍ତି ଆମଠୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଓକେ, ଚାଲ କାଟିଦବା। Happy anniversary. Okay.
Okay, ଚାଲ, ଏଥିରେ କାଟ ତମେ।
ଠିକ ଅଛି, ମୁଁ ଏପଟ କାଟିବି, ତମେ ଏପଟ କାଟିବ, ହେଲା?
ନା, ତମେ ଏପଟୁ କାଟ, ମୁଁ ଏପଟୁ କାଟିବି। ହଁ, ଏମିତି ମଝି ପଳେଇ ଟ୍ରାଙ୍ଗେଲ ହବ।
ସେଥିପାଇଁ କଣ କଲେ, ଆନିଭର୍ସରୀ କଲେ ଦିଟା ଚାମଚ, ଦିଟା ଛୁରୀ ଦିଆଯାଇଥାଏ। ଗୋଟେ ସାଇଡ୍ ତମେ କାଟିବ, ଗୋଟେ ସାଇଡ୍ ମୁଁ କାଟିବି।
ହଁ, ସେମିତି ଏବେ।
ଚାଲ କାଟ।
First.
Ready, 1, 2, 3, start. ହଁ।
Happy anniversary to you.
ଧନ୍ୟବାଦ, ଧନ୍ୟବାଦ।
ୱାଓ, କେତେ ସଫ୍ଟ, କେତେ sweet cake. Thank you so much.
Welcome. ଏଇ।
ଆସ ଆସ, ତମେ ଆସ। ତତେ ଏତେ ଡେଙ୍ଗା ଯେ ମୁଁ ପାଉନି ତାକୁ। ହଁ।
ଶଳାଟା ସତରେ ଶଳା।
ହାପି ଆନିଭର୍ସରୀ ଭାଇ।
ଶଳା ସତରେ ଶଳା ରେ। ଶଳା ମାନେ ଆମ ସତରେ କେତେ ମିଛରେ ଶଳା।
ଆଚ୍ଛା ଦିଦି, ଟିକେ ମୁଁ ଭାଇଙ୍କୁ ଗୋଟେ ଖୁଆଇବି, ଆଜି ଆନିଭର୍ସରୀ।
ଇସ୍।
ଏ ଆନିଭର୍ସରୀ ନା ଓହୋ, ଭାଇ, happy anniversary.
Thank you, thank you. କଣ କହିଲ, ଆଉ କୋଉଥିପାଇଁ ତାକୁ କହିଲେ କି ଶଳାଟା ସତରେ ଶଳା? ଏତେ ସମୟ ହେଲା ସବୁ ହେଲେ କହୁଛି ଆଜି ଆନିଭର୍ସରୀ ନା କଣ ତାକୁ କହିବ?
ହଉ।
ହେଲା।
ଆନିଭର୍ସରୀ ଦିଦି।
ଆଉ ହୋଲି ଆଉ ଯୋଉ ହଳଦୀ ଇଧର ଗିରା ଇଧର ଗିରା। ସତରେ ଡେଲିସିୟସ୍।
ଦେହ ପାଇଁ ଭଲ, କ୍ରିମ୍ କଲର ମୁହଁରେ।
ହାପି ଆନିଭର୍ସରୀ, ବଟ୍ ତଳୁ ଧରି ପାରିବିନି।
ଆରେ ସତରେ କୁଛ ବି।
Happy anniversary.
ଯାହା ବି ହଉ ମିଳିଗଲା। Thank you so much. ସେ କେକ୍ ଭାଇନା ଆଜି ବଞ୍ଚେଇ ଦେଲେ, ରୁଚି ଯେମିତି ବଞ୍ଚାଏ। Thank you so much. Actually ସତ କଥା, ମତେ ସବୁ ଝିଅଙ୍କର ବହୁତ ଫେଭରେଟ୍ ଗୋଲାପ।
ଓକେ, ମୁଁ ଚାଲିଲି।
ଏ ରୁହ ରୁହ ରୁହ, ଲାଷ୍ଟ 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 ଏଇଟା ମାନେ ବନ୍ଦ କରିଦେବା। ମତେ ଏତେ ଭଲ ଲାଗେନି ଫୁଲ। ହଁ, ମୁଣ୍ଡରେ ଲଗେଇବା ଭଲ ଲାଗେ, ବଟ୍ ରିସିଭ୍ କରିବାକୁ ଭଲ ଲାଗେନି।
ଏଇଟା ଲଗେଇ ପାରିବ ମୁଣ୍ଡରେ।
ନାଇଁ, ମୁଣ୍ଡରେ ଏଇନେ ଲଗେଇବିନି, ମତେ ଗଜରା ଭଲ ଲାଗେ। ତମେ ଜାଣିଛ।
ଆଉ ତାହେଲେ ଲଗେଇଦେ ମୁଣ୍ଡରେ।
ଥାଉ, ଭଲ ଦେଖାଯାଉଛି, ମୁଁ କାହିଁ କାଢିବି? କାହିଁକି ନା ଏମିତି କାଢିକି ଫୁଲ ୱେଷ୍ଟ କରିବା ମତେ ଭଲ ଲାଗେନି। Anyways, thank you so much. ହେଲା।
ଓକେ।
ବାଡ଼େଇ ବାଡ଼େଇ ମୋ ଏଇ ସାଇଡ଼ଟା ଦରଜ କରିସାରିଲେଣି। ସାଙ୍ଗମାନେ, ପ୍ଲିଜ୍ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ହଁ, ମୁଁ ଅଲରେଡ଼ି କହିଦେଇଛି, ଆପଣମାନେ ମୋତେ ଯଦି ଏଇ ଭିଡ଼ିଓ ସ୍ପେସିଫିକ୍ ଆଉ ବାବୁନୁ ଭିଡ଼ିଓରେ, ଯୋଉ ବର୍ଥଡେ ପୂଜା ଭିଡ଼ିଓରେ ଆପଣମାନେ ଯୋଉ ବି କୋଶ୍ଚିନ୍ ପଚାରିବେ, ମୁଁ ତାର ଆର ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଆଣିବି ସେଇ ଆନ୍ସର, କୋଶ୍ଚିନ୍ ଆନ୍ସର ଭିଡ଼ିଓଟା। ଯଦି ଚାହୁଁଛନ୍ତି ମୋ ବିଷୟରେ କିଛି ଜାଣିବା ପାଇଁ, ନିହାତି କୋଶ୍ଚିନ୍ କରନ୍ତୁ। ଆଉ କିଛି କହିବ?
ନା, ନା।
ଆମେ ଦି ଜଣ ମିଶିକି ହିଁ ଆଣିବୁ। ଆପଣମାନେ ସେଇ ଅନୁସାରେ କୋଶ୍ଚିନ୍ ପଚାରନ୍ତୁ ଯଦି ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ରିଭେଲ୍ କରୁଛି, ମୁଁ ପରେ ଲଙ୍ଗ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଆଣିବି। ଟିକେ ସାଙ୍ଗମାନେ, ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି, ବାଏ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଓକେ।
ଚାଲ, ପ୍ୟାକ୍ ଅପ୍।